ପାଣି ଏଠି ପ୍ରବଳ, ଗାଧେଇବ ମାନେ ବୁଡ଼ିବ।
ବୁଡ଼ିବାଟା ଫାଇନାଲ, ବୁଡ଼ିବାଟା ଫାଇନାଲ।
ଗୋଳିଆ ପାଣି ଗୁଡ଼ା।
ଆଉ ଗାଧା ଗୁଧି ନାହିଁ ଏଠି, ଯେ ମୁଁ ଯାଇ ଘରେ ମୋର ଗାଧେଇବି।
ବୋରିଂ ଚାଲ ଗାଧେଇବା, ଘରେ ଆମର ବୋରିଂ ଅଛି।
ଚାଲ ଗାଧେଇବା।
ଏଠି ନଈରେ ଗାଧେଇବା ହବନି।
ଶ୍ରୀମନ୍ତ।
ଆମେ ଏବେ ନଦୀକି ଯାଉଛୁ ଗାଧେଇବାକୁ। ଖରାଦିନେ ବହୁତ ଗରମ ହେଉଛି, ନଦୀରେ ବି ସେମିତି ପାଣି ନାହିଁ, ହେଲେ ବି ଥଣ୍ଡାରେ କୁଲକୁଲ ହେଇକି ଗାଧେଇକି ଆସିବୁ, ସେଇଥିପାଇଁ ଯାଉଛୁ। ଏଇ ଦେଖନ୍ତୁ, ସବୁ ନଦୀରେ ବି ସେମାନେ ସବୁ ଗାଧେଇକି ଆସିଲେଣି। ଟାଇମ୍ ହେଇଗଲାଣି 10ଟା ଉପରେ। ଆମ ନଦୀର ଏରିଆ ଦେଖନ୍ତୁ, ନଦୀର ଏରିଆ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ, କେତେ ମନୋହର। ରାଜୁ ଭାଇ ଗାଡ଼ି ଚଲାଉଛନ୍ତି।
ଆମେ ଆଇଥିଲୁ ଲିପୁନାର ବାଦାମ କୋଡ଼ିବା ପାଇଁ।
ଲିପୁନାର ଲମ୍ବା ଲମ୍ବା ଭେଣ୍ଡି।
ଆମେ ଆମ ମାଲିକ ସିଏ, ଆମେ ଆସିଲୁ କାମ କରିବାକୁ।
ସେଇଠି ବାଇଗଣ ଚାଷ କରୁଛି, ବାଇଗଣ ନା ଭେଣ୍ଡି?
କଦଳୀ।
ଆମେ ଆଇଥିଲୁ ତାର ଆଜି କୋଡ଼ିବା ପାଇଁ, ଭେଣ୍ଡି କୋଡ଼ିବା ପାଇଁ।
ଏଇଟା କଥା ଆଉ କଣ?
ଆମେ ସବୁ ଆସିଛୁ ଆଜି ନଦୀରେ ଗାଧେଇବାକୁ, କିନ୍ତୁ ଏଠି ପାଣିରେ କାତ ଫାତ ପାଉନି। ସେ ସବୁ ଡରିକି ସମସ୍ତଙ୍କର ପିଳେଇ ପାଣି ହେଇଗଲାଣି, ସବୁ ଏଇନା ପଳେଇବେ। ଚାଲ ଘରେ ଗାଧେଇବା। ଏଠି ଗାଧୋଇବା ପାଇଁ ବ୍ୟବସ୍ଥା ନାହିଁ, ତୁଠ ବି ନୁହେଁ, ଅବସ୍ଥା ଅସମ୍ଭାଳ। ପମ୍ପ ଘର ଦେଖନ୍ତୁ, ଏଠି ଆମର ପମ୍ପ ଘର। କେହି ଆଉ ଗାଧଉନାହାନ୍ତି, ପାଣି ଦେଖିକି ସମସ୍ତଙ୍କର ପିଳେଇ ପାଣି, ସବୁ ଡରିକି ପଳେଇଲେଣି। ଦେଖ, ସିଆଡ଼େ ପଳେଇଲେ ସିଏ, ସିଆଡ଼େ ସିଏ ପଳେଇଲାଣି। ଇଏ ତାଙ୍କର ଡରିକି ଆମ୍ବ ଖାଇଲାଣି, ସିଏ ତାଙ୍କର କୋଉଠି ଗାଧେଇବ ବୋଲି ସେ ଟେନସନରେ। ମଣ୍ଟୁ, ତମର ମନ୍ତବ୍ୟ କ'ଣ?
ଆମ୍ବଟା ମୁଁ ହଉଛି ମାଗଣା ନେବି ଅବଶ୍ୟ, ସୁନା ଗୋଟେଇକି ଆଣିଛନ୍ତି। ଦିଅ ଦିଅ, ପାଚିଲା ଆମ୍ବ। ତା ବଦଳ ମୁଁ ଦେବି ଆପଣଙ୍କୁ 2ଟା ଚକୋଲେଟ୍। କିନ୍ତୁ ଯେହେତୁ ଆପଣ ଚକୋଲେଟ୍ ଖାଉନାହାନ୍ତି, ଆମ୍ବ ଦେ।
ଦଣ୍ଡ ନାଚ, ଦଣ୍ଡ ନାଚ। ଏ ଆମର ବ୍ରାହ୍ମଣୀ ନଈ ଏଠି ପୁରା ଲମ୍ବିଛି, ଆଉ ଆରପଟୁ ପାର ହେଲେ ଆମ ଅଜା ଘର। ଭୟଙ୍କର, କିନ୍ତୁ ଏବେ ଖରାଦିନ ବୋଲି ପାଣି ନାହିଁ। ତମେ ଚାହିଁଲେ ପାର ହେଇପାରିବ, ପୁରା ଛାତିଏ ଛାତିଏ ପାଣି ହେବ, ଆରାମସେ ପାର ହେଇପାରିବ। ମୁଁ ବି ପାର ହେଇଛି ବହୁତ ଥର, କିଛି ଅସୁବିଧା ନାହିଁ। ଗାଧୋଇବା ପାଇଁ ଏଥିରେ ଡରିବାର ନାହିଁ, ବେଶୀ ସୁଅ ନାହିଁ। ଆସ ଯିବା, ଜମ୍ପ କରିବା। ଦେଖ, ଆମ ସାଙ୍ଗସାଥିମାନେ ସବୁ ପଶିଗଲେଣି ଅଲରେଡ଼ି। ଅଜୁ ଏବେ ରେଡ଼ି ହେଇଗଲେଣି। ଅଜୁ ବି ଦେଖନ୍ତୁ, ଅଜୁକୁ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଡେଇଁବା ପାଇଁ। ଚାଲ, ଏବେ ନଦୀକୁ ପହଁରିବା। ନଦୀରେ ପହଁରିବା, ଆସ। ପଥର ବାଲି ସବୁ ମିଶିକି ଅଛି।
ଏଇଠୁ ପଥର ନାହିଁ, ଏଇ ହାତେ ପଥର ନାହିଁ, ଏଇଠୁ ଇଆଡୁ ପଥର।
ରଖରେ, ଧର ଧର, 100 104 କଲଗା।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବି, ପହଁରା ଜାଣନ୍ତୁ କି ନ ଜାଣନ୍ତୁ, ଗଭୀର ଜଳକୁ ଯିବେ ନାହିଁ, ଏପରି ଅବସ୍ଥା ହେବେ ନାହିଁ। ନାଉରୀଙ୍କ ସାହାଯ୍ୟ ନିଅନ୍ତୁ, ଡଙ୍ଗାରେ ଯାଆନ୍ତୁ, ଗାଧାନ୍ତୁ, କିନ୍ତୁ ଅଳ୍ପ ବାଟକୁ ଯାଆନ୍ତୁ। ଯିଏ ଅଞ୍ଚଳର ଲୋକ ଯେଉଁମାନେ ଜଳ ବିଷୟରେ ଜାଣିଛନ୍ତି, ତାଙ୍କର ପରାମର୍ଶ ନେଇ ଗଭୀର ଜଳକୁ ଯାଆନ୍ତୁ। ଏ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଏହା ହେଉଛି ସଚେତନତାର ବାର୍ତ୍ତା। ଏଥିରେ ରିଅଲ ସହିତ ଆମର କୌଣସି ସାମଞ୍ଜସ୍ୟ ନାହିଁ, କୌଣସି ସମ୍ପର୍କ ହିଁ ନାହିଁ। ତ ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ବୁଡ଼ି ଯାଉଛି, ତ ଆପଣ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦମକଳ ବାହିନୀର ପରାମର୍ଶ ନିଅନ୍ତୁ, ତାଙ୍କୁ କଲ୍ କରନ୍ତୁ। ଯେକୌଣସି ଉପାୟରେ ତାର ଜୀବନ ବଞ୍ଚାଇବା ପାଇଁ ଆପଣ ହିଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆମର ନଈ ଗାଧୋଇବା ସରିଗଲା, ଏବେ ଆମେ ଘରକୁ ଯିବା। ସେଇଠି ସିଆଡ଼େ ଦେଖ, ଜଙ୍ଗଲର ପାଦଦେଶରେ, ସବୁ ପାହାଡ଼ର ପାଦଦେଶରେ ନୀଳଗାଈ, ହରିଣ, ମିରିଗ ସବୁ ସମ୍ବର ସବୁ ଆସିଛନ୍ତି ଦେଖ ପାଣି ପିଇବାକୁ। ଖରାଦିନେ ବହୁତ ଶୋଷ ଲାଗୁଛି, ତ ପାଣି ପିଇବାକୁ ସବୁ ଆସିଛନ୍ତି।
ଲେଖିଦେବୁ ଆମ ଗାଁ ଚାଷୀ।